ସେ ହେଉଛନ୍ତି ଭାବର ଠାକୁର, ସେ ହେଉଛନ୍ତି ଭକ୍ତିର ଠାକୁର। ଯିଏ ଯେଭଳି ମହାପ୍ରଭୁଙ୍କୁ ଡାକେ, ମହାପ୍ରଭୁ ଓ କରନ୍ତି ଆଉ ତାଙ୍କ ପାଖକୁ ଟାଣି ଆଣୁଛନ୍ତି। ଆଜି ହେଉଛି ପବିତ୍ର ସୁନାବେଶ, ଆଉ ସୁନାବେଶରେ ଅନେକ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି। ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଇଛି ବଡ଼ଦାଣ୍ଡରେ। ମହାପ୍ରଭୁଙ୍କର ସେ ସୁନାବେଶ ଟିକେ ଦେଖି ମହାପ୍ରଭୁଙ୍କୁ ଟିକେ ଦୁଃଖ ଜଣାଉଛନ୍ତି। ଆଉ ସେଇ ଗହଳି ଭିତରେ ଆମେ ଜଣେ ଏମିତି ବ୍ୟକ୍ତିତ୍ୱ ପାଇଛୁ, ଯିଏକି ସେ ଭିନ୍ନକ୍ଷମ ଅଛନ୍ତି, କିନ୍ତୁ କେବେ ହାର ମାନି ନାହାନ୍ତି ମହାପ୍ରଭୁଙ୍କ ପାଖକୁ ଆସିବା ପାଇଁ। ଆମେ ଆଲୋଚନା କରିବା, ଆମ ସହିତ ସେ ବ୍ୟକ୍ତି ଜଣକ ଅଛନ୍ତି। ଆଜ୍ଞା, ନନ୍ଦିଘୋଷଟିକୁ ସ୍ୱାଗତ କରୁଛି।
ଆଜ୍ଞା ଆଜ୍ଞା।
ଆପଣ ଜଣେ ଭିନ୍ନକ୍ଷମ, କେମିତି ଆସିଲେ ମହାପ୍ରଭୁଙ୍କ ପାଖକୁ? ଇଏ ଡୋରି କେମିତି ଲାଗିଛି?
ମୁଁ ଆଜ୍ଞା ଠାକୁରଙ୍କୁ ସବୁବେଳେ ଘରେ ଠାକୁରଙ୍କର ଫଟୋ ରଖିକି ମୁଁ ନିଜେ ପୂଜା କରୁଛି ଆଜ୍ଞା। ସବୁବେଳେ ସକାଳୁ ଉଠିଲେ ପୂଜା କରେ, ଭାଗବତ ବି ଡେଲି ଅଧ୍ୟାୟ ଅଧ୍ୟାୟ ପଢ଼େ, ଜାଣିଲେ କି? ଦଶ ଅବତାର ଟିକେ ସ୍ତବ ପଢ଼େ, ଗୀତି ଗୋବିନ୍ଦ ଟିକେ ପଢ଼େ। ଏମିତି ଠାକୁରଙ୍କ ଭାବରୁ ଯାଉ ଠାକୁର ମୁଁ ସବୁବେଳେ ଆସିକି ଦର୍ଶନ କରେ। ତାପରେ ଆଜି ବି ସୁନାବେଶରେ ଆସିକି ଠାକୁରଙ୍କୁ ଦର୍ଶନ କଲି, ଜାଣିଲେ? ଏତିକି ମୋର ବଡ଼ ସୌଭାଗ୍ୟ ବୋଲି।
ଆପଣ କେଉଁଠୁ ଆସୁଛନ୍ତି ଏବଂ ଏଇ ଯେଉଁ ରାସ୍ତା, ମହାପ୍ରଭୁଙ୍କ ପାଖକୁ ଆସିବାର ଏଇ ଯେଉଁ ରାସ୍ତା, ଏତେ ଲମ୍ବା ରାସ୍ତା,
ଆଜ୍ଞା। ମୁଁ ଏମିତି ଚାଲି ଚାଲି ପଳେଇ ଆସେ, ମୋତେ କିଛି ଆଜ୍ଞା କଷ୍ଟ ହୁଏନି, ଜାଣିଲେ କି? ଷ୍ଟେସନ ଓହ୍ଲେଇଲି, ଏ ଗହଳି ଭିତରେ ଚାଲି ଚାଲି ଆସିଲି। ଏଇଠି ଆଉ ଟିକେ ପୂର୍ବରୁ ବେଶୀ ଗହଳି ହେଇଗଲା, ସେ ପୋଲିସ ବାବୁଙ୍କ ପଛପଟେ ଦେଇ ଦେଇକା ଏଠି ଆସିକି ଆପଣଙ୍କ ପାଖରେ ପହଞ୍ଚିଲି। ଯାଉ ଆପଣମାନଙ୍କ ସହାୟତାରେ ମୁଁ ଠାକୁରଙ୍କୁ ସୁନାବେଶରେ।
ଆପଣ ଜଣେ ଭିନ୍ନକ୍ଷମ, ଗୋଡ଼ଟିଏ ନାହିଁ, କିନ୍ତୁ ତଥାପି ଆପଣଙ୍କ ପାଦ ଥକିନି, ମହାପ୍ରଭୁଙ୍କ ସେ ବଡ଼ଦାଣ୍ଡକୁ ଆସିଛନ୍ତି ଏବଂ ମହାପ୍ରଭୁଙ୍କ ଆଖି ଆଗରେ ଆପଣ ଛିଡ଼ା ହେଇଛନ୍ତି।
ଆଜ୍ଞା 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 ଆଜ୍ଞା। ସେତିକି ଠାକୁରଙ୍କର ଦୟା ଅଛି ବୋଲି ମୁଁ ଆସିଛି। ଠାକୁର ମୋତେ ଏମିତି ଦୟା ଭାବ ରଖିଥାନ୍ତୁ, ମୁଁ ଆସିକି ଠାକୁରଙ୍କୁ ସବୁ ବର୍ଷ ଏମିତି ଦର୍ଶନ କରୁଥାଏ। ଏତିକି ମୋର ମାଗୁଣି, ଆଉ କିଛି ମୋର ନାହିଁ ଆଜ୍ଞା।
ଭିନ୍ନକ୍ଷମ ହେଇଛନ୍ତି, କେବେ ଥକି ନାହାନ୍ତି।
ଆଜ୍ଞା। ନା,
ଯେତେବେଳେ ଆସନ୍ତି ସଂଘର୍ଷ କେମିତି ରହିଥାଏ?
ସଂଘର୍ଷ ମୁଁ ବା ଏମିତି ଠାକୁରଙ୍କର ଭାବରୁ ପଳେଇ, ଭାବ ବିହ୍ୱଳ ହେଇକି ପଳେଇ ଆସେ ଆଜ୍ଞା। ଆଉ
କଷ୍ଟ ହୁଏ?
ନା ନା, କିଛି କଷ୍ଟ ହୁଏନି ଆଜ୍ଞା।
ଗୋଡ଼ ନାହିଁ।
ମୁଁ ବି ଗୁଣ୍ଡିଚାରେ ଆସିଥିଲି, ଦର୍ଶନ କରିଥିଲି। ଫେର ଆଜି ବି ସୁନାବେଶରେ ଆସିକି ଦର୍ଶନ କଲି ଆଜ୍ଞା।
ଯାଜପୁରରୁ ଆସିଛନ୍ତି?
ଆଜ୍ଞା।
କେଉଁଠୁ ଆସିଛନ୍ତି ଆଜ୍ଞା?
ଏ କୋରେଇରୁ ଆସିଛି ଆଜ୍ଞା। ଆଜ୍ଞା
ଆଜି ମହାପ୍ରଭୁଙ୍କର ସୁନାବେଶ, ଚତୁର୍ଦ୍ଧା ମୂର୍ତ୍ତି ଆଜି ବସିଛନ୍ତି ତିନି ରଥରେ ଏବଂ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା
ମହାପ୍ରଭୁଙ୍କ ଯେଉଁ ସୁନାବେଶ ଦେଖିଲା ପରେ ନିଜକୁ କେତେ ଧନ୍ୟ ମନେ କରୁଛନ୍ତି ଏବଂ ମହାପ୍ରଭୁ କେମିତି ଦେଖାଯାଉଛନ୍ତି?
ଆଜ୍ଞା। ମୁଁ ବହୁତ, ମହାପ୍ରଭୁ ବହୁତ ସୁନ୍ଦର ଦେଖାଯାଉଛନ୍ତି। ମୁଁ ମୋ ଜୀବନକୁ ଧନ୍ୟ ବୋଲି ଭାବୁଛି, ଜାଣିଲେ? ଭକ୍ତମାନଙ୍କର ଠାକୁରେ ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ, ସବୁ ଭକ୍ତଙ୍କର ମଙ୍ଗଳ କରନ୍ତୁ, ଏତିକି ଠାକୁରଙ୍କର ଦୟା ହଉ, ଜାଣିଲେ? ଏମିତି ଠାକୁରଙ୍କର ଲୀଳା ଲାଗିଥାଉ, ଭକ୍ତମାନେ ଆସୁଥାନ୍ତୁ, ଜାଣିଲେ? ଇଏ ପୁରୀ ମହାଶ୍ରୀକ୍ଷେତ୍ର ହେଇକିରି ଏମିତି ସବୁବେଳେ ଯୁଗ ଯୁଗ ରହିଥାଉ, ଜାଣିଲେ କି ଆଜ୍ଞା? ଏମିତି ଠାକୁରଙ୍କର ଇଚ୍ଛା ଥାଉ, ଭକ୍ତମାନଙ୍କୁ ଭଲରେ ଦର୍ଶନ କରୁଥାନ୍ତୁ, ଜାଣିଲେ ଆଜ୍ଞା।
ଆଜି ମହାପ୍ରଭୁ ସୁନାବେଶ ଦେଖିଲେ ଖୁସି ଲାଗିଲା?
ଆଜ୍ଞା, ବହୁତ ଖୁସି ଲାଗିଲା।
କେତେ ସୁନ୍ଦର ଦେଖୁଛନ୍ତି ମହାପ୍ରଭୁ।
କେତେ ସୁନ୍ଦର ଦେଖାଯାଉଛନ୍ତି, ବହୁତ ମୋତେ ଖୁସି ଲାଗିଲା। ମୁଁ ବି ଜୀବନକୁ ଧନ୍ୟ କଲି, ହୃଦୟ ଭିତରେ ଠାକୁରଙ୍କୁ ଅନୁଭୂତି କରୁଛି, ଜାଣିଲେ? ଠାକୁରେ, ହେ ଭାବ ବିନୋଦିଆ ଠାକୁରେ, ମୋତେ ଏମିତି ବିକଳାଙ୍ଗ କଲେ କଲେ ମୋର ମନ କିଛି ଦୁଃଖ ନାହିଁ। ମୁଁ ଏମିତି ଆସୁଥାଇ ଆପଣଙ୍କୁ ଦର୍ଶନ କରିକିରି, ଜାଣିଲେ, ମୋ ଜୀବନକୁ ଧନ୍ୟ ବୋଲି ଭାବିକିରି ଯାଉଥାଏ।
ନିହାତି ଭାବରେ ସାଆନ୍ତ ତ ଦୁଃଖ ଦେଇଛନ୍ତି, ତଥାପି ସେ ହାର ମାନି ନାହାନ୍ତି। ସେ ଗୋଟିଏ ପାଦରେ ମଧ୍ୟ ମହାପ୍ରଭୁଙ୍କ ପାଖକୁ ଛୁଟି ଆସିଛନ୍ତି ଆଉ ବଡ଼ଦାଣ୍ଡରେ ଛିଡ଼ାଇ ମହାପ୍ରଭୁଙ୍କୁ ଦର୍ଶନ କଲା ପରେ ଦିବ୍ୟ ଅନୁଭୂତି ବଖାଣୁଥିଲେ। ପୁରୀରୁ କ୍ୟାମେରା ପର୍ସନ ସୁବୋଧ ପରିସାଂଶ, ଦେବରୀ ବେହେରା, ନନ୍ଦିଘୋଷ ଟିଭି।